ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅଧୀନରେ ଥିବା ସମସ୍ତ 43 ଗୋଟି ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ବନ୍ତଳା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଦାମୋଦର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ରାଜ୍ୟ ସରକାର ଯୋଗାଇ ଦେଇଥିବା ଶ୍ରୀଯୁକ୍ତ ବିଧାୟକ ଉପସ୍ଥିତ ଶହ ଶହ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆଇନଜୀବୀ ଦେବରାଜ ବେହେରା, ସଞ୍ଜୟ କୁମାର ସ୍ୱାଇଁ, ପ୍ରାକ୍ତନ ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସମିତି ସଭ୍ୟ ମଧୁସୂଦନ ବଳ, ସମିତି ସଭ୍ୟ କିଶୋର ସାମଲ ପ୍ରମୁଖ ଯୋଗଦେଇ ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ ସଚେତନତା ଉପରେ ନିଜର ବକ୍ତବ୍ୟ ରଖିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘୋଡ଼ା ନାଚ, ପାଲା,
ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ମୁକ୍ତ ବ୍ୟୟ, କୌଣସି ଖର୍ଚ୍ଚ ନ ଦେଇକିରି ଜଣେ ଚିକିତ୍ସା ହେଇପାରିବ। ଗରିବ ଲୋକ ପାଇଁ ସ୍ୱପ୍ନ ଥିଲା, ବଡ଼ ବଡ଼ିଆଙ୍କ ପାଖରେ ପଇସା ଥିଲା, ବଡ଼ ହସ୍ପିଟାଲ ଯାଉଥିଲେ। ଆଜି ବଡ଼ ବଡ଼ ଯେକୌଣସି ଓଡ଼ିଶା ବାହାରେ ହସ୍ପିଟାଲ ଗଲେ ବି 5 ଲକ୍ଷ ଟଙ୍କା ମୁକ୍ତ ଚିକିତ୍ସା ମିଳିବ। କେବଳ ସେତିକି ନୁହେଁ, ମା ମାନଙ୍କ ସଂଖ୍ୟା ଅଧିକ, ମହିଳା ସଶକ୍ତିକରଣ କରିଛନ୍ତି। ଧନ୍ୟବାଦ ଆମର ଫେଡେରେସନର ସଭାନେତ୍ରୀ ଆମର ପୁଷ୍ପଲତା, ଚାରୁଲତା, ଅଲମ୍ପିକା। ତେଣୁ ଇଏ ହେଲା ମହିଳା ସଶକ୍ତିକରଣ ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ତା ମୁହଁରେ ଆଉ କଥା ଅଛି? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ। ଆମର 1407 ପରିବାର ଅନ୍ତର୍ଭୁକ୍ତ ହେଇଛନ୍ତି ବନ୍ତଳା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ, ଯେଉଁମାନଙ୍କ ଭିତରୁ 97 ହିତାଧିକାରୀ ଏଇଭଳି ଚିକିତ୍ସା ସୁବିଧା ପାଇସାରିଲେଣି।
ଲୋକକଳା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ସଭାନେତ୍ରୀ ଅଲମ୍ପିକା ସାହୁ, ପଞ୍ଚାୟତ ସଭାପତି ଦାମୋଦର ମଲ୍ଲିକ, ଯୁବ ସମ୍ପାଦକ ସୁଶାନ୍ତ ଜେନା, ପ୍ରଫୁଲ୍ଲ ବେହେରା, ଅନାଙ୍କ ବିଶ୍ୱାଳ, ସୁଶାନ୍ତ ମଲ୍ଲିକ, ପ୍ରିୟରଞ୍ଜନ ଭଦ୍ର, ସୁଭାଷ ଚନ୍ଦ୍ର ବାରିକ, ବପନ ରାଉତରାୟ, ବିନାୟକ ରାଜ, ଅଜୟ ମହାପାତ୍ର ବହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, The News Today.